ଭୋକରେ ଛଟପଟ ହେଉଥିଲେ। ଛୁଆଙ୍କର ଅବସ୍ଥା ତ ନ କହିଲେ ହିଁ ଭଲ। ମୋ ଛୁଆଟା ଭୋକରେ ଛଟପଟ ହେଇ ମରି ନ ଯାଉ, ହେ ଭଗବାନ, ଟିକିଏ ତ ଦୟା କର।
ତ ଫ୍ରେଣ୍ଡସ୍, ଆପଣ ଷ୍ଟାର୍ଟିଂରୁ ଯେଉଁ ଆନିମେସନ୍ ଭିଡ଼ିଓ ଦେଖିଲେ, କାର୍ଟୁନ୍ ଭିଡ଼ିଓ ଦେଖିଲେ, ସେଇ ଟାଇପ୍ର କାର୍ଟୁନ୍ ପୁରା ଡିଟୋ କାର୍ଟୁନ୍ ଭିଡ଼ିଓ ଆପଣ ନିଜ ମୋବାଇଲରେ ବନେଇ ପାରିବେ ଫ୍ରି ଅଫ୍ କଷ୍ଟ। ଆପଣଙ୍କୁ କୌଣସି ଟଙ୍କା ଦେବାର ନାହିଁ କି ଏଥିପାଇଁ ଆପଣଙ୍କୁ କୌଣସି ଲ୍ୟାପଟପ୍ ଦରକାର ନାହିଁ କି କୌଣସି କୋର୍ସ ପରଚେସ୍ କରିବା। ଯେମିତି ବହୁତ ସାରା ଭିଡ଼ିଓରେ ଆପଣ ଦେଖିଥିବେ ଯେ ଏଇ କୋର୍ସ, ଆନିମେସନ୍ କୋର୍ସ କିଣନ୍ତୁ, ଶିଖନ୍ତୁ, ତାପରେ ଭିଡ଼ିଓ ବନାନ୍ତୁ। ତ ଏମିତି କିଛି ନାହିଁ। ମୁଁ ଆଜି ଆପଣଙ୍କୁ ନିଜ ମୋବାଇଲରେ କେମିତି କାର୍ଟୁନ୍ ଭିଡ଼ିଓ ବନାନ୍ତି, ଆଉ ସେ କାର୍ଟୁନ୍ ଭିଡ଼ିଓ ଖାଲି ବନାନ୍ତି କହିବିନି, କେଉଁଠୁ ଆପଣ ଷ୍ଟୋରି ଆଣିବେ, କେମିତି କାର୍ଟୁନ୍ ଆନିମେସନ୍ ପୁରା ବଢ଼ିଆ ଭାବେ ଯେମିତି ଆପଣ ଦେଖିଲେ ଷ୍ଟାର୍ଟିଂରୁ ପୁରା ଡିଟୋ ସେମିତି କେମିତି ଆନିମେସନ୍ ଭିଡ଼ିଓ ବନେଇ ପାରିବେ, ତା'ର ଏଡ଼ିଟିଂ କେମିତି କରିବେ, ୟୁଟ୍ୟୁବରେ କେମିତି ଅପଲୋଡ଼ କରିବେ, କେଉଁଠୁ ଷ୍ଟୋରି ଆଣିବେ, ସବୁ ଜିନିଷ ଆପଣଙ୍କୁ ଆଜି ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫାଷ୍ଟ ଆମେ ଯଦି ଷ୍ଟାର୍ଟିଂ କରିବା, ତ ଆମ ଯେଉଁ ଆନିମେସନ୍ ଭିଡ଼ିଓ ବନାଇବା ପାଇଁ ଆମକୁ ଫାଷ୍ଟ ତିନିଟା ଆପ୍ଲିକେସନ୍ ଦରକାର। ତ ମୁଁ ଆପଣଙ୍କୁ ମୋ ହୋମ୍ ସ୍କ୍ରିନ୍କି ନେଇଯାଉଛି, ସେ ଆପ୍ଲିକେସନ୍ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ତିନିଟା ଆପ୍ଲିକେସନ୍ କ'ଣ ନା, ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍, ଏଇ ଯେଉଁ ତିନିଟା ଆପ୍ଲିକେସନ୍ କହୁଛି, ଏ ତିନିଟା ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ମୁଁ ହେବ ଯଦି ଡେସ୍କ୍ରିପସନ୍ରେ ବି ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସିଧା ଯାଇକି ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ ଆପ୍ଲିକେସନ୍ ନାଁ ହେଲା କ୍ରୋମାଟୁନ୍। ସେକେଣ୍ଡ ଆପ୍ଲିକେସନ୍ ନାଁ ହେଲା ଇମେଜ୍ ଡାଉନଲୋଡ଼୍। ଦେଖିପାରୁଥିବେ ଆପଣ, ଇମେଜ୍ ଡାଉନଲୋଡ଼୍ କ'ଣ ନା ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଗୋଟେ ଦରକାର। ମୁଁ ଆପଣଙ୍କୁ କହିବି, ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରିବି ସେତେବେଳେ ଜଣେଇବି ଆପ୍ଲିକେସନ୍ର କାମ କ'ଣ, ସେସବୁ ଜିନିଷ ଆପଣଙ୍କୁ ଜଣେଇବି। ନେକ୍ସଟ ଗୋଟେ ଆପ୍ଲିକେସନ୍ ନା କ'ଣ ହେଲା ନା, ଆପଣ ଯେଉଁ ଆପ୍ଲିକେସନ୍ ଆପଣ ଏଡ଼ିଟିଂ କରୁଛନ୍ତି, ଆପଣ ଯେଉଁଥିରେ ଭଲ ଲାଗୁଛି ଏଡ଼ିଟିଂ କରିବା ପାଇଁ, ଆପଣ ସେଇ ଆପ୍ଲିକେସନ୍ ନେଇପାରିବେ। ଯେମିତିକି ମୁଁ ଆପଣଙ୍କୁ ଯଦି କହିବି ଫ୍ରିରେ ବର୍ତ୍ତମାନ କିଏ ଏଡ଼ିଟିଂ ପାଇଁ ଦେଉଛି, ସିଏ ହେଲା ଇନସର୍ଟ। ତ ଏଥିରେ ଆପଣ ଏଡ଼ିଟିଂ କରିପାରିବେ, ବହୁତ ବଢ଼ିଆ ଏଡ଼ିଟିଂ ହେଇପାରିବ। ତ ବର୍ତ୍ତମାନ ଫାଷ୍ଟ କହିଦେଉଛି, ଫାଷ୍ଟ ଆମର ଯେଉଁ କାମ ହେଲା ଯେ ଭାଇ ଆମେ ଷ୍ଟୋରି କେଉଁଠୁ ଆଣିବୁ, ମାନେ ଗପ ଯେଉଁ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ସେଇ ଟାଇପ୍ର ଷ୍ଟୋରି କେଉଁଠୁ ଆଣିବୁ। ତ ଷ୍ଟୋରି ଆପଣ ଦୁଇଟା ଜାଗାରୁ ଆଣିପାରିବେ। ଫାଷ୍ଟ ହେଲା ଷ୍ଟୋରି ଆପଣଙ୍କୁ ଗୁଗଲରେ ମିଳିଯିବ। ଆପଣ ଯାଇକି ସିମ୍ପଲ୍ କ'ଣ କରିବେ ନା ଗୁଗଲକୁ ଯିବେ। ଗୁଗଲକୁ ଯାଇକି ଆପଣ ଯେଉଁ ଗୁଗଲର ଯେଉଁ ସର୍ଚ୍ଚ ବାର୍ ରହୁଛି, ତ ସିମ୍ପଲ୍ ଆପଣ ସେଇ ସର୍ଚ୍ଚ ବାର୍ରେ କ'ଣ କରିବେ ନା, ତ ସର୍ଚ୍ଚ ବାର୍କୁ ଯିବେ ଆଉ ସେଠି ସର୍ଚ୍ଚ କରିବେ ମୋରାଲ ଓଡ଼ିଆ ଷ୍ଟୋରି। ତ ସିମ୍ପଲ୍ ଯେମିତି ମୋରାଲ ଓଡ଼ିଆ ଷ୍ଟୋରି ଉପରେ କ୍ଲିକ୍ କରିବେ, ବହୁତ ସାରା ଷ୍ଟୋରି ଆପଣଙ୍କୁ ମିଳିଯିବ। ନହେଲେ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ କୌଣସି ବୁକ୍ ଷ୍ଟୋର୍ ଥିବ, ତ ସେଠି ଯାଇକି 40-50 ଟଙ୍କା ଦେଇକି ଆପଣ କୌଣସି ଗୋଟେ ବୁକ୍ଟେ ଆଣିବେ। କାରଣ ଆପଣଙ୍କ ପାଖରେ ଫାଷ୍ଟ ଆପଣଙ୍କର ଗୋଟେ ସ୍କ୍ରିପ୍ଟ ଦରକାର। ସ୍କ୍ରିପ୍ଟ ହେଲା ପରେ ଯାଇକି ଆପଣ କେଉଁ ଟାଇପ୍ର କାର୍ଟୁନ୍ ଆନିମେସନ୍ ବନେଇବେ, ତ ସେଇଟା ତାପରେ ଜାଣିବେ। ତ ଫାଷ୍ଟ ଏଠି ଦେଖିପାରନ୍ତୁ, ମୁଁ ଧରି ନିଅନ୍ତୁ ଗୋଟେ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଦେଖିପାରୁଥିବେ, ଗୋଟେ ନେଉଛି ଜାତକ ନୈତିକ କାହାଣୀ, ଯେଉଁଥିରେ କି ମୋତେ ମାଙ୍କଡ଼ ଦରକାର ବା ଦୁଇ ତିନି ଜଣ କ୍ୟାରେକ୍ଟର ଦରକାର। ତ ଫାଷ୍ଟ ଆପଣ ସ୍କ୍ରିପ୍ଟଟିକୁ ଗୋଟେ ଭଲ କାଗଜରେ ଲେଖିଦିଅନ୍ତୁ, ଦେନ୍ ଆପଣ ଆନିମେସନ୍ କେମିତି କରିବେ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆନିମେସନ୍ କ'ଣ କରିବେ ନା, ଆନିମେସନ୍ ପାଇଁ ସେ ଆପ୍ଲିକେସନ୍ ନାଁ ହେଲା କ୍ରୋମାଟୁନ୍, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଫ୍ରେଣ୍ଡ, ସିମ୍ପଲ୍ ଏ ଆପ୍ଲିକେସନ୍ ଯେମିତି ଓପନ୍ କରିବେ, ଓପନ୍ ହେଲା ପରେ ଆପ୍ଲିକେସନ୍ ଆପଣଙ୍କୁ ସଦାବେଳେ ଡାଟା ଅନ୍ କରିକି ରଖିବାକୁ ପଡ଼ିବ, ବିନା ଡାଟାରେ ଏ ଆପ୍ଲିକେସନ୍ ଚାଲିବନି। ଆଉ ଏ ଆପ୍ଲିକେସନ୍ ପୁରା ସମ୍ପୂର୍ଣ୍ଣ ଫ୍ରି, ଆଉ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। କିଛି ଲୋକମାନେ ଯଦି ଡାଉଟ୍ ଥିବ ଯେ ଭାଇ ଏଥିରୁ ଆମେ ଭିଡ଼ିଓ ବନେଇଲେ, କାର୍ଟୁନ୍ ଭିଡ଼ିଓ ବନେଇଲେ ଯେ ଆମର କୌଣସି ଷ୍ଟ୍ରାଇକ୍ ଆସିବ, କିଛି ଷ୍ଟ୍ରାଇକ୍ ଆସିବ। ଏ କଣ୍ଟେଣ୍ଟଟା ପୁରା ଓରିଜିନାଲ୍ କଣ୍ଟେଣ୍ଟ ହେଇଯିବ, ଆପଣଙ୍କ ନିଜ କଣ୍ଟେଣ୍ଟ, କୌଣସି ଲୋକ ଏଟାକୁ କ୍ଲେମ୍ କରିପାରିବେ ନାହିଁ। ତ ସିମ୍ପଲ୍ ଏ ଆପ୍ଲିକେସନ୍ ଯେତେବେଳେ ଓପନ୍ ହେବ, ତ ଆପଣ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏ ଭିଡ଼ିଓଟିକୁ ପୁରା ଧୈର୍ଯ୍ୟରେ ଦେଖିବାକୁ ପଡ଼ିବ, କାରଣ ଆପଣ ଯଦି ଆନିମେସନ୍ ଶିଖିବାକୁ ଯିବେ, କୌଣସି କୋର୍ସ ନେବେ, ତ ଆପଣଙ୍କୁ ମିନିମମ୍ 2 ମାସ, 3 ମାସ, ହୁଏତ 6 ମାସ ପର୍ଯ୍ୟନ୍ତ ଲାଗିବ। ଆଉ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁ ଜିନିଷ ଫ୍ରିରେ ଆଉ ଇଜିରେ ଆଉ ବହୁତ କମ୍ ମାନେ ଖର୍ଚ୍ଚରେ ଆଉ କମ୍ ସମୟ ଭିତରେ ଆପଣ କେମିତି ଆନିମେସନ୍ ଭିଡ଼ିଓ ବନେଇବେ ସେଇଟା ଆପଣଙ୍କୁ ଶିଖାଉଛି। ତ ଭିଡ଼ିଓଟା ନିହାତି ଭାବରେ ଟିକେ ଲମ୍ବା ହେବ, ଆଶା କରୁଛି ନିହାତି ଭାବରେ ଧୈର୍ଯ୍ୟ ଦେଇକି ଭିଡ଼ିଓଟି ଦେଖିବେ। ତ ଆପ୍ଲିକେସନ୍ଟି ଯେମିତି ଓପନ୍ କରିବେ, ତ ଫାଷ୍ଟ ଏଠି କ'ଣ କହୁଛି ନା ରେକର୍ଡ଼ିଂ ଟାଇପ୍ ମାଗୁଛି, ମାନେ ଆପଣ ଯେଉଁ ଆପ୍ଲିକେସନ୍ରେ ଯାହା ବି ଆନିମେସନ୍ କରିବେ ସେଥିରେ କେଉଁଥିରେ ସୁଟ୍ ହେବ। ତ ଏଇଟା କେମିତି ନା, ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଅଛି 8 ଟୁ ଯଦି ଆଣ୍ଡ୍ରଏଡ଼୍ 13 ପ୍ଲସ୍ ଯାହା ବି ଅଛି, 13, 14, 13 ଉପରକୁ ତ ବାହାରିନି, 9, 12, 13 ପର୍ଯ୍ୟନ୍ତ ଯଦି ଅଛି, ତ ସିମ୍ପଲ୍ ଆପଣ ଟାଇପ୍ 1ରେ ଅଛି ଠିକ୍ କରିକି ଓକେ ମାରିଦେବେ। ନାଇଁ ଯଦି ଆଣ୍ଡ୍ରଏଡ଼୍ 10 କିମ୍ବା 11 ଅଛି, ସ୍ପେସିଫିକ୍ ଡିଭାଇସ୍ ଯାର, ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ 10 କିମ୍ବା 11 ଅଛି, ତ ସିମ୍ପଲ୍ ଏଠି କ'ଣ କରିବେ ନା ସେମାନେ ଟାଇପ୍ 2 ଉପରେ କ୍ଲିକ୍ କରିବେ, ଯେଉଁଟାକି ମୋର ବର୍ତ୍ତମାନ ଆଣ୍ଡ୍ରଏଡ଼୍ 11, ତ ସେଥିପାଇଁ ମୁଁ ଟାଇପ୍ 2 ଉପରେ କ୍ଲିକ୍ କଲି, ଦେନ୍ ଓକେ କଲି। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଆଣ୍ଡ୍ରଏଡ଼୍ ଡିଭାଇସ୍ କ'ଣ, ତ ଆପଣ ଯାଇକି ସେଟିଂରେ ଯାଇକି ଚେକ୍ କରିପାରିବେ, ନହେଲେ ୟୁଟ୍ୟୁବରୁ ଦେଖିପାରିବେ ଆପଣଙ୍କ ମୋବାଇଲ୍ କେଉଁ ଡିଭାଇସ୍ରେ ବର୍ତ୍ତମାନ ଅଛି। I think ସମସ୍ତେ ବୋଧହୁଏ ଜାଣିଥିବେ। ତ ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ଭାବରେ ଆପଣ ଆନିମେସନ୍ ଭିଡ଼ିଓ ବନେଇ ପାରିବେ। ତ ଦେଖିପାରୁଥିବେ ଏଠି ଆପଣଙ୍କୁ ଫାଷ୍ଟ 4 ଜଣ କ୍ୟାରେକ୍ଟର ଆପଣ ନେଇପାରିବେ। ଆପଣଙ୍କ ସ୍କ୍ରିପ୍ଟ ଅନୁସାରେ ଆପଣଙ୍କୁ କେଉଁ କ୍ୟାରେକ୍ଟର ଦରକାର ଆପଣ ଫାଷ୍ଟ ଦେଖିଦେବେ। ତ ଆପଣ ଧରି ନିଅନ୍ତୁ ମୋ ପାଖରେ ବର୍ତ୍ତମାନ ଗୋଟେ ପୁଅ ଦରକାର, ଜଣେ ବାପା ଦରକାର, ଆଉ ଜଣେ ଶାଶୁ ଦରକାର, ଆଉ ଜଣେ ବୋହୂ ଦରକାର। ତ ଏଠି ମୁଁ 4 ଜଣଙ୍କ କ୍ୟାରେକ୍ଟର ନେବି, ନହେଲେ ଆପଣ ଏ ଯେଉଁ ଭୂତ ବି ନେଇପାରିବେ, ବହୁତ ସାରା କ୍ୟାରେକ୍ଟର ଅଛି। ତ ସବୁ ଜିନିଷ ଆପଣଙ୍କୁ ଟିକନିକ୍ କରିକି ଫାଷ୍ଟ ଦେଖାଇ ଦେଉଛି, ଦେନ୍ ଆମେ ରେକର୍ଡ଼ିଂ କରିବା ଭିଡ଼ିଓଟାକୁ, ଆନିମେସନ୍ କରିବା, ଏଡ଼ିଟିଂ କରିବା, ଏମିତିକି ମୁଁ ଭଏସ୍ ରେକର୍ଡ଼ିଂ କରିବି, ଆଉ ସବୁ କିଛି ଆପଣଙ୍କୁ ପୁରା ଭିଡ଼ିଓ ପୁରା ଶେଷ ହେଲା ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ଦେଖେଇବି। ତ ଫାଷ୍ଟ ଦେଖନ୍ତୁ ଏଠି ଆମର ଯେଉଁ ମେନ୍ କାମ ହେଲା କ୍ୟାରେକ୍ଟର।
କାମ। ତ ଏଠି କେଉଁ କେଉଁ କ୍ୟାରେକ୍ଟର ଆପଣ ନେଇପାରିବେ, ତ ଫାଷ୍ଟ ଦେଖିଦିଅନ୍ତୁ। କ୍ୟାରେକ୍ଟର ନେବା ପାଇଁ ଆପଣ ସିମ୍ପଲ୍ କ'ଣ କରିବେ ନା, ଯେଉଁ କ୍ୟାରେକ୍ଟର ଅପସନ୍ ଅଛି ଦେଖିପାରୁଥିବେ କରେ, ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। କରେ ଦେଖିପାରୁଥିବେ ଗୋଟେ ପିଲା ଟାଇପ୍ର ଛିଡ଼ା ହେଇଛି, ତ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ତ ଛିଡ଼ା ହେଲା ପରେ ଏଠି ଆପଣ ଚାରିଟା କ୍ୟାରେକ୍ଟର ମେନ୍ ତ ନେଇପାରିବେ। ତ ଚାରିଟା କ୍ୟାରେକ୍ଟରରେ କାହାକୁ କ'ଣ ନେବାକୁ ଚାହୁଁଛନ୍ତି, ତ ଏଠି ଆପଣ ସିଲେକ୍ସନ୍ କରିବେ। ତ ଦେଖିପାରୁଥିବେ କ୍ୟାରେକ୍ଟର ୱାନ୍ରେ କ'ଣ ନେବାକୁ ଚାହୁଁଛନ୍ତି ନା, କ୍ୟାରେକ୍ଟର ୱାନ୍ରେ ମୁଁ ଧରି ନେବାକୁ ଚାହୁଁଛି ଜଣେ ପୁରୁଷ ଲୋକକୁ ନେବାକୁ ଚାହୁଁଛି। ତ ଯେଉଁ ମ୍ୟାନ୍ ଟୁ ଅପସନ୍ ଅଛି, ତ ମ୍ୟାନ୍ ଟୁ ଉପରେ ମୁଁ କ୍ଲିକ୍ କରୁଛି। ଦେଖିପାରୁଥିବେ, ମୁଁ ଯଦି ଓକେ କରୁଛି, ଦେଖିପାରୁଥିବେ ଏଠି ଆମର କ୍ୟାରେକ୍ଟର ୱାନ୍ରେ ଗୋଟେ ପୁରୁଷ ଲୋକଟେ ଆସିଲା। ଦେନ୍ କ୍ୟାରେକ୍ଟର ଟୁରେ କ'ଣ ନେବାକୁ ଚାହୁଁଛି? ସିମ୍ପଲ୍ ଏଠି କ୍ୟାରେକ୍ଟର ଟୁରେ ତ ଏଠି ମୁଁ ନେବାକୁ ଚାହୁଁଛି ଗୋଟେ ଝିଅକୁ ନେବାକୁ ଚାହୁଁଛି। ତ ଦେଖିପାରୁଥିବେ, ସରି, ଏଇଟା କ୍ୟାରେକ୍ଟର ଥ୍ରୀ, ମୁଁ ଟିକେ ମିଷ୍ଟେକ୍ କରିଦେଲି। କ୍ୟାରେକ୍ଟର ଥ୍ରୀ ଦେଖିପାରୁଥିବେ ଗୋଟେ ଝିଅଟା ଆମର ଆସିଛି କ୍ୟାରେକ୍ଟର ଥ୍ରୀରେ। ଦେନ୍ ଆମେ ଯଦି କ୍ୟାରେକ୍ଟର ଫୋର୍କୁ ଯିବା, ସରି, କ୍ୟାରେକ୍ଟର ଟୁକୁ ଯିବା, କ୍ୟାରେକ୍ଟର ଟୁକୁ ଯାଇକି ଆମେ ଜଣେ ଶାଶୁ ମାଆକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଶାଶୁ ମା ଉପରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ ଶାଶୁ ମା ବି ଆସିଲା ହେରି। ଆଉ କ୍ୟାରେକ୍ଟର ଫୋର୍ରେ ଆପଣ ସବୁ ଟାଇପ୍ର ଅଛି, ଯେମିତି ଯଦି ତାନ୍ତ୍ରିକ ନେବାକୁ ଚାହୁଁଛନ୍ତି, ଭିଲେଜ୍ ମ୍ୟାନ୍ ନେବାକୁ ଚାହୁଁଛନ୍ତି, ଆପଣ ଯାହା ବି ଏଠି ଚୁଜ୍ କରିବେ। ଓକେ, ତ ଦେଖିପାରୁଥିବେ ଏଠି ମ୍ୟାନ୍ ଅଛି, ଲିଲି ବୟ ଅଛି, ତାପରେ ସେଟ୍ ଅଛି। ଆପଣ ଯଦି ସେଟ୍ ନେବାକୁ ଚାହିଁବେ, ଦେଖିପାରୁଥିବେ ଏଠି ସେଟ୍ ବି ଆସିବେ ହେରି। ତ ଏଠି ମୁଁ ଯଦି ମାନେ ଆପଣଙ୍କର ଯେଉଁ କାର୍ଟୁନ୍ ଗୁଡ଼ା ଯଦି ଅଟୋମେଟିକ୍ ମୁଭମେଣ୍ଟ କରୁଛନ୍ତି, ସିମ୍ପଲ୍ ଦେଖିପାରୁଥିବେ ଗୋଟେ କାର୍ଟୁନ୍ଟା ଅଟୋମେଟିକ୍ ଶୋଇଯାଉଛି। ତ ଏମିତି ଯଦି ହେଉଛି, ଫାଷ୍ଟ ଆପଣ କଣ୍ଟ୍ରୋଲ୍ କରିବା ପାଇଁ ଯେଉଁ କରେ ଦେଖିପାରୁଥିବେ ଗୋଟେ ପ୍ଲେ ଅପସନ୍ ଅଛି, ତ ତାପରେ କ୍ଲିକ୍ କରିଦେବେ, ଏମାନେ ସବୁ ଛିଡ଼ା ହେଇ ପଡ଼ିବେ। ଓକେ, ତ ଦେଖିପାରୁଥିବେ ଏଠି ବହୁତ ସାରା ଆପଣଙ୍କର ମିଳିଯିବ ରାଣ୍ଡମ୍ ଯେତିକି କ୍ୟାରେକ୍ଟର ଆପଣ ଦରକାର, ବହୁତ ସାରା କ୍ୟାରେକ୍ଟର ମିଳିଯିବ। ସିମ୍ପଲ୍ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ଫ୍ରି କ୍ୟାରେକ୍ଟର କିଛି ଦରକାର, ଯେମିତି କୁନି ଚଢ଼େଇ କହିଲି, ତ ବହୁତ ସାରା ଦେଖିଥିବେ ଆମ ଓଡ଼ିଆରେ କୁନି ଚଢ଼େଇ ଗପ ବହୁତ ଭାଇରାଲ୍ ହୁଏ, ବହୁତ ଭ୍ୟୁଜ୍ ଆସେ। ତ ଆପଣ ଯଦି ସେଇ ଟାଇପ୍ର ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ମୁଁ ଏଇ ଭିଡ଼ିଓରେ ତ ସବୁ ଜିନିଷ କହିପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ସ୍ପେଶାଲ୍ ଗୋଟେ ଭିଡ଼ିଓଟେ ବନେଇବି। ଆପଣ କମେଣ୍ଟ କଲେ ମୁଁ ଭିଡ଼ିଓ ବନେଇବି, ନହେଲେ ନାହିଁ। ଓକେ, ତ ସିମ୍ପଲ୍ ଯଦି ଅଲଗା କିଛି କ୍ୟାରେକ୍ଟର ନେବାକୁ ଚାହୁଁଛନ୍ତି, ଏଥିରେ ତ ପାଖାପାଖି ପୋଲିସଠୁ ଆରମ୍ଭ କରିକି ଚୋର ସବୁ ଜିନିଷ କ୍ୟାରେକ୍ଟର ମିଳିଯିବ। ଯଦି ସ୍ପେଶାଲ୍ କିଛି କ୍ୟାରେକ୍ଟର ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଦେଖିବାକୁ ଗୋଟେ ମିଳିଯିବ, ତଳେ ଗୋଟେ ଅପସନ୍ ମିଳିଯିବ ଷ୍ଟୋରି ଆଣ୍ଡ ଫ୍ରି କ୍ୟାରେକ୍ଟର। ତ ସିମ୍ପଲ୍ ଆପଣ ଯେମିତି ଷ୍ଟୋରି ଆଣ୍ଡ ଫ୍ରି କ୍ୟାରେକ୍ଟର ଉପରେ କ୍ଲିକ୍ କରିବେ, ତ ଆଙ୍କର ୱେବସାଇଟ୍କୁ ଗୋଟେ ପଳେଇବେ। ୱେବସାଇଟ୍ରୁ ସେଠି ୱେବସାଇଟ୍ ଗଲା ପରେ ଆପଣ ଗୋଟେ କିୱାର୍ଡ଼ ପାଇବେ, ପ୍ରତି କ୍ୟାରେକ୍ଟରର ଗୋଟେ କି କୋଡ଼୍, କିୱାର୍ଡ଼ ନୁହଁ, ଗୋଟେ କି କୋଡ଼୍ ପାଇବେ। ତ ସିମ୍ପଲ୍ ସେ କି କୋଡ଼୍ଟାକୁ ସେଭ୍ କରିବେ, ଆଉ ଏଠି ଯେଉଁ ସେଭ୍ କି କୋଡ଼୍ ଅଛି, ତ ତାପରେ ପକାଇବେ। ତ ତାପରେ ମୁଁ ଗୋଟେ ଭଲ ଭାବରେ ଗୋଟେ ଭିଡ଼ିଓ ବନାଇଦେବି। ତ ବର୍ତ୍ତମାନ ଯେତିକି ଅଛି ଆପଣଙ୍କ ପାଇଁ ଢେର ଅଛି, କାରଣ ବହୁତ ସାରା କ୍ୟାରେକ୍ଟର ଆପଣଙ୍କୁ ଏଠି ମିଳିଯାଉଛି। ତ ଆଙ୍କୁ ଧରିକି ଫାଷ୍ଟ ଆଗ ଆପଣ ଭିଡ଼ିଓ ବନେଇ ଦିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ଯେତେ ଜଣ କ୍ୟାରେକ୍ଟର ଦରକାର, ତ ଫାଷ୍ଟ ଆପଣ ସେଥିରେ କ୍ୟାରେକ୍ଟରକୁ ଚୁଜ୍ କରିପାରିବେ। ତ ଧରି ନିଅନ୍ତୁ ଆପଣଙ୍କ ଯେତେବେଳେ ଯେଉଁ ସିନ୍ଟା ଅଛି, ସେ ସିନ୍ରେ ଆପଣ କେବଳ ବାପା ଝିଅକୁ ଦେଖାଇବାକୁ ଚାହୁଁଛନ୍ତି, କିମ୍ବା ଶାଶୁ କିମ୍ବା ବୋହୂକୁ ଦେଖାଇବାକୁ ଚାହୁଁଛନ୍ତି, ବା ଦୁଇ ଜଣ କ୍ୟାରେକ୍ଟର ଦେଖାଇବାକୁ ଚାହୁଁଛନ୍ତି। ତ ଆଉ ଦୁଇ ଜଣ କ୍ୟାରେକ୍ଟର କେମିତି ହଟେଇବେ ନା, ସିମ୍ପଲ୍ କ'ଣ କରିବେ ନା, କ୍ୟାରେକ୍ଟର ଅପସନ୍କୁ ପୁଣି ଯିବେ। ଧରି ନିଅନ୍ତୁ ମୁଁ କ୍ୟାରେକ୍ଟର ୱାନ୍କୁ ହଟେଇବାକୁ ଚାହୁଁଛି, ତ କ୍ୟାରେକ୍ଟର ୱାନ୍କୁ ଯିବେ, ଯେଉଁ ନନ୍ ଅପସନ୍ ଅଛି, ତ ସିମ୍ପଲ୍ ନନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କ୍ୟାରେକ୍ଟର ୱାନ୍ ଆମର ଯିଏ ଥିଲା, ସେ ବର୍ତ୍ତମାନ ହଟିଗଲା। ତ ଧରି ନିଅନ୍ତୁ ମୁଁ ଏଇ ଦୁଇ ତିନି ଜଣଙ୍କୁ ନେଇକି ବର୍ତ୍ତମାନ ରେକର୍ଡ଼ିଂ କରିବାକୁ ଚାହୁଁଛି। ତାପରେ ଗୋଟେ ବଢ଼ିଆ ଜିନିଷଟେ କହିଦେଉଛି ଭାଇ, ଗୋଟେ କହିଥିଲି ସେକେଣ୍ଡ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ କହିଥିଲି। ଧରି ନିଅନ୍ତୁ ଆପଣ କୌଣସି ଗୋଟେ ସିନ୍ ରେକର୍ଡ଼ିଂ କରୁଛନ୍ତି ଆଉ ଆପଣଙ୍କୁ ପଛପଟେ ଗୋଟେ କାର୍ଟୁନ୍ ବ୍ୟାକଗ୍ରାଉଣ୍ଡ ଦରକାର, ଗୋଟେ ଜଙ୍ଗଲ ସିନ୍ ଅଛି ତ ଜଙ୍ଗଲ ସିନ୍ ଦରକାର, ଗୋଟେ ଘର ଦରକାର। ତ ଆପଣଙ୍କୁ ଯେଉଁ କାର୍ଟୁନ୍ ବ୍ୟାକଗ୍ରାଉଣ୍ଡ ଅଛି ଆପଣ କେଉଁଠୁ ଆଣିବେ ନା, ପୁରା କପିରାଇଟ୍ ଫ୍ରି ଅଛି ଆପଣଙ୍କୁ। ସେଥିପାଇଁ ଇମେଜ୍ ଡାଉନଲୋଡ଼୍ ଯେଉଁ ଆପ୍ଲିକେସନ୍ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖାଇଥିଲି, ଏଇଟା ଆପଣଙ୍କୁ ଦରକାର ହେବ। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ, ମୁଁ ଆଗରୁ ବି ସର୍ଚ୍ଚ କରିଥିଲି, ଯେଉଁ କାର୍ଟୁନ୍ ବ୍ୟାକଗ୍ରାଉଣ୍ଡ ଅପସନ୍ ଅଛି, ଦେଖିପାରୁଥିବେ ମୁଁ କାର୍ଟୁନ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବି ଆଉ ଏଠି ବହୁତ ସାରା କାର୍ଟୁନ୍ ବ୍ୟାକଗ୍ରାଉଣ୍ଡ ପୁରା HD କ୍ୱାଲିଟିରେ, ଏମିତି ନୁହଁ କି ମାନେ କମ୍ କ୍ୱାଲିଟିର ମିଳିଯିବ, ପୁରା HD କ୍ୱାଲିଟିର ମିଳିଯିବ। ଧରି ନିଅନ୍ତୁ ମୋତେ ଏଇ ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ ଦରକାର, ତ ସିମ୍ପଲ୍ ଏଠି ମୁଁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବି। ତାପରେ ଆଲାଉ ଉପରେ ଯେମିତି କ୍ଲିକ୍ କରିବି, ପୁରା HD କ୍ୱାଲିଟିରେ ଏ ଫଟୋ ଗୁଡ଼ିକ ମୋ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏଗୁଡ଼ିକ ନିହାତି ଦରକାର, କାରଣ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ, ଆପଣ ଯେଉଁ କ୍ୟାରେକ୍ଟର ମୁଁ ଆପଣଙ୍କୁ ଦେଖେଇଲି, ସିମ୍ପଲ୍ ମୁଁ ନେଇଯାଉଛି ଆପଣଙ୍କୁ ସେଠିକି। ତ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ କରିବେ, ସେଇଟା ବ୍ୟାକଗ୍ରାଉଣ୍ଡଟାକୁ ଆପଣ ବ୍ୟାକଗ୍ରାଉଣ୍ଡରେ ରଖିବେ। ଧରି ନିଅନ୍ତୁ ଆପଣଙ୍କର ଏଠି ଗୋଟେ ସିନ୍ ଅଛି, ବାପା ଝିଅଙ୍କର ଗୋଟେ ସିନ୍ ଜଙ୍ଗଲରେ ଅଛି, କିମ୍ବା କୌଣସି ଗୋଟେ ଭୂତର ଜଙ୍ଗଲରେ କୌଣସି ଗୋଟେ ସିନ୍ ଅଛି। ତାହେଲେ ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରି ଦେଖାଉଛି। ଯେଉଁ ବ୍ୟାକଗ୍ରାଉଣ୍ଡ ଦୁଇଟା ବର୍ତ୍ତମାନ ମୁଁ ଡାଉନଲୋଡ଼୍ କଲି, ତ ସିମ୍ପଲ୍ ଏଠି କିଛି ଆଡ଼୍ ଆସୁଛି, ମୁଁ ଆଡ଼ଟିକୁ ଫାଷ୍ଟ କଟ୍ କରିଦେଉଛି। ତ ସେଇ ବ୍ୟାକଗ୍ରାଉଣ୍ଡ ଦୁଇଟାକୁ ବର୍ତ୍ତମାନ ମୁଁ ଆଙ୍କ ବ୍ୟାକଗ୍ରାଉଣ୍ଡକୁ ଆଣିବି। ତ ବ୍ୟାକଗ୍ରାଉଣ୍ଡ କେମିତି ଫାଷ୍ଟ ଚେଞ୍ଜ କରିବେ ନା, ଯେଉଁ ଦେଖିପାରୁଥିବେ ଯେଉଁ ରେକର୍ଡ଼ିଂ କର ସାଇଡ଼୍ରେ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ, ଆପଣ ଦେଖିପାରୁଥିବେ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ମିଳିଯିବ। ଦେଖିପାରୁଥିବେ ମୁଁ ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛି, ଚେଞ୍ଜ କରୁଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଗୋଟେ ଜଙ୍ଗଲ ଭିତରକୁ ପଳେଇ ଆସିଲେ। ଦେନ୍ ମୁଁ ଆହୁରି ଚାହିଁଲେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବି। ଏଠି ଅଲରେଡ଼ି କିଛି ଫ୍ରି ବ୍ୟାକଗ୍ରାଉଣ୍ଡ ଦେଉଛି, ତା ବାଦେ ଆପଣ ଏକ୍ସଟ୍ରା ବ୍ୟାକଗ୍ରାଉଣ୍ଡ ନେଇପାରିବେ। ତ ଦେଖିପାରୁଥିବେ, ତ ଏଠି ଟିକେ ଆଡ଼୍ ପ୍ଲେ ହେବ, ସେଥିପାଇଁ ସରି, କାରଣ ଯେହେତୁ ଏଇଟା ଫ୍ରି ଆପ୍ଲିକେସନ୍। ତ ଯଦି ଆପଣ ଚାହୁଁଛନ୍ତି ଯେଉଁ ଚାରି ପାଞ୍ଚଟା ବ୍ୟାକଗ୍ରାଉଣ୍ଡ ଅଛି, ତ ଆପଣଙ୍କୁ ଭଲ ଲାଗୁନି ବା ବହୁତ ଥର ୟୁଜ୍ କରିସାରିଲେଣି, ତ ଯେଉଁ ଇମ୍ପୋର୍ଟ ବ୍ୟାକଗ୍ରାଉଣ୍ଡ ଅଛି, ତ ସିମ୍ପଲ୍ ଇମ୍ପୋର୍ଟ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗ୍ୟାଲେରୀ ଓପନ୍ ହେଇଯିବ। ତ ସିମ୍ପଲ୍ ଆପଣ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଦୁଇଟା ଡାଉନଲୋଡ଼ କରିଥିଲେ ଦେଖିପାରୁଥିଲେ, ଗୋଟିଏ ହିଁ ଡାଉନଲୋଡ଼ ହେଇଛି। ତ ସିମ୍ପଲ୍ ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲି ଆଉ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ସେ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଆସିଲା। ଦେଖିପାରୁଥିବେ ପୁରା କାର୍ଟୁନ୍ ଭଳିଆ ଲାଗୁଛି ନା ଲାଗୁନି? ମୋତେ ଏବେ ଗୋଟେ କଥା କୁହନ୍ତୁ। ବର୍ତ୍ତମାନ ଆମର ଯେଉଁ ନେକ୍ସଟ କାମ ରହିଲା ଯେ କାର୍ଟୁନ୍ ଗୁଡ଼ିକର ମୁଭମେଣ୍ଟ କେମିତି ହେବ।
ହ୍ୟାଲୋ ଓଡ଼ିଶା, ନମସ୍କାର। ଅନଲାଇନ୍।
ତ ସିମ୍ପଲ୍ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ କ୍ୟାରେକ୍ଟର ମୁଭମେଣ୍ଟ କରିବା। ଧରି ନିଅନ୍ତୁ ଗୋଟେ କ୍ୟାରେକ୍ଟର କିଛି କହୁଛି, ତ ସେତେବେଳେ କେମିତି ରେକର୍ଡ଼ିଂ କରିବା, ବା ଗୋଟେ କ୍ୟାରେକ୍ଟର ମୁଭମେଣ୍ଟ କରୁଛି, ତ ମୁଭ୍ ତ ଫାଷ୍ଟ ଆପଣ ଧରି ନିଅନ୍ତୁ ଏମିତି ନେଇପାରିବେ, ନହେଲେ ୱାକିଂ ଉପରେ କ୍ଲିକ୍ କରିଦେବେ। ଆଉ ଯେଉଁ ପ୍ଲସ୍ ଅଛି ଆଉ ଉପରେ ଦେଖିପାରୁଥିବେ, ତ ସିମ୍ପଲ୍ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ସେ କ'ଣ କ'ଣ କରିବାକୁ ଚାହୁଁଛି, ଧରି ନିଅନ୍ତୁ ମୁଭ୍ ୱାନ୍ରେ ସେ କାହା ସହିତ ଚାଲୁଛନ୍ତି, ତ ଉଡ଼ୁଛନ୍ତି, ନହେଲେ ଉଡ଼ୁଛନ୍ତି ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ମୁଁ ଏଠି କ୍ଲିକ୍ କରୁଛି, ଫ୍ଲାଇଂ ଆଇଡଲ୍ ଉପରେ କ୍ଲିକ୍ କରୁଛି, ତ ଦେଖିପାରୁଥିବେ ଲୋକଟି ବର୍ତ୍ତମାନ ଉଡ଼ୁଛି। ତ ଏଠି ବହୁତ ସାରା ଜିନିଷ ଅଛି, ଯେମିତି ମୁଁ ମୁଭ୍ ଟୁରେ କ'ଣ ରଖିବି ନା, ମୁଭ୍ ଟୁରେ ଆପଣ ବହୁତ ସାରା ଜିନିଷ ଯେମିତି ବିଧା ମାରିବା, ରନିଂ କରିବା, ଦୌଡ଼ିବା, ଚାଲିବା, ହସିବା, ଖାଇବା, ବସିବା, ମାନେ ଯାହା ବି ସବୁ ୱାର୍କିଂ ଜିନିଷ ଅଛି ଆପଣଙ୍କୁ ଏଠି ମିଳିଯିବ। ଦେଖିପାରୁଥିବେ ବର୍ତ୍ତମାନ ରନିଂ କଲା, ଆପଣ ଦେଖିଥିବେ ଆନିମେସନ୍ ଗୁଡ଼ିକ ଏମିତି ରନିଂ କରନ୍ତି, ଦେଖିପାରୁଥିବେ ଏମିତି ଆପଣ ସିମ୍ପଲ୍ ଯେମିତି ଏମିତି କରିପାରିବେ, ମାନେ ଏମିତି ନେଲାବେଳେ ଅଟୋମେଟିକ୍ ସେଇଟା ରେକର୍ଡ଼ିଂ ହେଇକି ଆପଣଙ୍କର ଆନିମେସନ୍ ହେଇଯିବ। ସେ ବିଷୟରେ ବି ଆପଣଙ୍କୁ ମୁଁ ଜଣେଇବି। ଦେନ୍ ଆପଣ ଯଦି ଚାହୁଁଛନ୍ତି କିଛି ନ କହୁ, କାହା କଥା ଶୁଣୁ, ତ ସିମ୍ପଲ୍ ଆପଣ ଆପ୍ରେ ନର୍ମାଲ୍ ରଖିଦେଲେ ବି ଆପଣ ଏଇଟା ନର୍ମାଲ୍ କରିଦେବେ, ତ ଅଟୋମେଟିକ୍ ସେ ନର୍ମାଲ୍କୁ ପଳେଇ ଆସିବ। ତ ଏଠି ଆପଣ ଯେଉଁ କ୍ୟାରେକ୍ଟରକୁ ଯାହା ବି ଦେବାକୁ ଚାହୁଁଛନ୍ତି, କମାଣ୍ଡ ଦେବାକୁ ଚାହୁଁଛନ୍ତି, ଯେମିତିକି ଦେଖିପାରୁଥିବେ କିକ୍ ମାରିବା ହେଉ, ତ ଅଟୋମେଟିକ୍ ସେ ସେଇ ଯେତେବେଳେ ତା ଉପରେ ଆପଣ ଟଚ୍ କରିବେ ସେ ଅଟୋମେଟିକ୍ ସେଇଟାକୁ ଫର୍ମାଟ୍ କରିବ। ତ ଏଠି ମୁଁ ବ୍ୟାକ୍ କରିଦେଉଛି। ଯାହା ଆପଣ ଏଠି କମାଣ୍ଡ ଦେବେ ସେ ଅଟୋମେଟିକ୍ ଆପଣଙ୍କ କମାଣ୍ଡ ରିସିଭ୍ କରିବ, ତା ଅନୁସାରେ ଆପଣଙ୍କ କ୍ୟାରେକ୍ଟର ଏଠି ତା ଅନୁସାରେ କାମ କରିବ। ତ ସିମ୍ପଲ୍ ଦେଖିପାରୁଥିବେ ଏ ଲୋକଟିକୁ ବର୍ତ୍ତମାନ ମୁଁ କଥା କହିବା ପାଇଁ କମାଣ୍ଡ ଦେଲି। ତ ଦେଖିପାରୁଥିବେ ମୁଁ ତା ଉପରେ କ୍ଲିକ୍ କରିକି ଦେଖିପାରୁଥିବେ ଟକ୍ ୱାନ୍ ଉପରେ କ୍ଲିକ୍ କରିଛି। ଆପଣ ତଳକୁ ଆସିଲା ପରେ ମିଳିଯିବ ସବୁ ଜିନିଷ, ଆପଣ କମାଣ୍ଡ ଏଠି ମିଳିଯିବ। ତ ଦେଖିପାରୁଥିବେ ଟକ୍ ୱାନ୍ ଅଛି, ଟକ୍ ମାନେ ୱାକିଂ କଲାବେଳେ ବି ଟକ୍ ଏଠି ଦେଖିପାରୁଥିବେ କଥା କହି କହି ଚାଲୁଥିବ। ଓକେ, ଏଠି ଦେଖିପାରୁଥିବେ ପିଲାଟି ପଡ଼ିଯାଉଛି। ଏସବୁ ଜିନିଷ ଆପଣ ସେଠିକି ଯାଇକି ଅଟୋମେଟିକ୍ ମୁଁ ଆପଣଙ୍କୁ ଦେଖାଇବା ଏଠି ଜରୁରୀ ନୁହଁ, ଆପଣଙ୍କୁ କହିଦେଲି ବାସ୍। ଆପଣ ଆପଣଙ୍କ ମାନେ ଟପିକ୍ ଅନୁସାରେ, ଆପଣଙ୍କ ସ୍କ୍ରିପ୍ଟ ଅନୁସାରେ ଆପଣ ଏଠି ଏଡ଼ିଟିଂ କରିପାରିବେ। ତ ଏଡ଼ିଟିଂ କରିବା ଆହୁରି ଗୁଡ଼ାଏ ଜିନିଷ ଅଛି, ଯେମିତିକି ଆପଣ ଚାହୁଁଛନ୍ତି କ୍ୟାରେକ୍ଟର ହାତରେ କିଛି ଛୁରୀ ଦେବାକୁ କି ବନ୍ଧୁକ ଦେବାକୁ ଚାହୁଁଛନ୍ତି କିମ୍ବା ପେନ୍ ଦେବାକୁ ଚାହୁଁଛନ୍ତି, ତ ସିମ୍ପଲ୍ ଆପଣ ଏଇ ଅପସନ୍ଟା ଉପରେ କ୍ଲିକ୍ କରିବେ। ତ କ୍ୟାରେକ୍ଟର ୱାନ୍ରେ ଆପଣ ଦେବାକୁ ଚାହୁଁଛନ୍ତି, ତ କ୍ୟାରେକ୍ଟର ୱାନ୍ରେ ତ କିଛି ନାହିଁ, ମୁଁ କ୍ୟାରେକ୍ଟର ଟୁରେ ଦେବାକୁ ଚାହୁଁଛି, ଛୁରୀ ଦେବାକୁ ଚାହୁଁଛି, ତ ଛୁରୀ ଉପରେ କ୍ଲିକ୍ କଲି। ତ ଦେଖିପାରୁଥିବେ କ୍ୟାରେକ୍ଟର ଛୁଆ ମାନେ ସରି କ୍ୟାରେକ୍ଟର ସେକେଣ୍ଡ ହାତରେ ବର୍ତ୍ତମାନ ଦେଖିପାରୁଥିବେ ଛୁରୀ ପଳେଇ ଆସିଲା। ଦେନ୍ ଏଠି ଅଟୋମେଟିକ୍ ଆପଣ ଯେତେବେଳେ ଯିବେ, ବହୁତ ଜିନିଷ ମୁଁ କହିନି ଆପଣଙ୍କୁ, ନର୍ମାଲ୍ ଜିନିଷ କହିଲି। ତ ଏତିକି ଜିନିଷ ଆପଣ କଲା ପରେ ଆପଣଙ୍କୁ 5 ସେକେଣ୍ଡ 6 ସେକେଣ୍ଡ କରିକି ଆପଣଙ୍କୁ ରେକର୍ଡ଼ିଂ କରିବାକୁ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ବି ଏଠି ଯେଉଁ ଅଡ଼ିଓ ଅପସନ୍ ଅଛି, ତ ଅଡ଼ିଓ ଉପରେ କ୍ଲିକ୍ କରିକି ଏଠି ଡାଇରେକ୍ଟ ବି ଆପଣ କଲ୍ ରେକର୍ଡ଼ିଂ କରିପାରିବେ, ନହେଲେ ନାହିଁ ଆପଣ କୌଣସି ଭଏସ୍ ରେକର୍ଡ଼ିଂ ବି ଦେଇପାରିବେ। ଏଠି ଆପଣ ଯେତେବେଳେ ଆପ୍ଲିକେସନ୍ଟି ଓପନ୍ କରିବେ, ମୁଁ ଯେତିକି ବେସିକ୍ ଜିନିଷ ଅଛି ଆପଣଙ୍କୁ ଜଣାଇଦେଲି। ଆପଣ ସିମ୍ପଲ୍ ଯେତିକି କରିସାରିଲା ପରେ ଯେଉଁ ରେକର୍ଡ଼ିଂ ଅପସନ୍ ଅଛି, ରେକର୍ଡ଼ିଂ ଉପରେ କ୍ଲିକ୍ କରିବେ। ତ ଏଠି ମୁଁ ରେକର୍ଡ଼ିଂ କରିକି ଆପଣଙ୍କୁ କାହିଁକି ଦେଖାଇ ପାରୁନି, କାହିଁକି ନା ଅଲରେଡ଼ି ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି। ଯଦି ଆଉ ଡବଲ୍ ରେକର୍ଡ଼ିଂ କରିବି ତ ଆପଣଙ୍କୁ ଜଣାପଡ଼ିବନି। ଓକେ, ତ ସିମ୍ପଲ୍ ଆପଣଙ୍କୁ ଯେତିକି ଷ୍ଟେପ୍ ଦରକାର, ଧରିନିଅନ୍ତୁ ଆପଣ କିଛି ପାର୍ଟ ଦରକାର, ଯେମିତି ରନିଂ ପାର୍ଟ ଦରକାର, ଆପଣ ତାଙ୍କୁ କମାଣ୍ଡ ଦେଇଦେବେ। ଆଉ କମାଣ୍ଡ ଦେଲା ପରେ ଆପଣ ଯେଉଁ ରେକର୍ଡ଼ିଂ ଅପସନ୍ ଅଛି, ରେକର୍ଡ଼ିଂ ଉପରେ କ୍ଲିକ୍ କରିଦେବେ, ତ ଅଟୋମେଟିକ୍ ଆପଣଙ୍କର ଏଠି ରେକର୍ଡ଼ିଂ ହେଇଯିବ। ଦେନ୍ ଆଉ ଯାହା ବି ଅଛି ଆପଣ ଅଟୋମେଟିକ୍ ଦେଖିପାରିବେ। ତ ବର୍ତ୍ତମାନ ଆପଣ ଜାଣିସାରିଲେ କେମିତି ଆପଣଙ୍କର ଆନିମେସନ୍ ଭିଡ଼ିଓ ହେବ। ଦେନ୍ ଆପଣ ଯେଉଁ କହିଲି ରେକର୍ଡ଼ିଂ ଉପରେ ଯେମିତି କ୍ଲିକ୍ କରିକି ଯେମିତି ଓକେ କରିବେ, ଭିଡ଼ିଓଟି ଆପଣଙ୍କର ସେଭ୍ ହେଇକି ସିଧା ଗ୍ୟାଲେରୀକି ପଳେଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଇ ଯେଉଁ ଯେହେତୁ ରେକର୍ଡ଼ିଂ କରିଥିଲି ତା ଉପରେ ଓଭର ରେକର୍ଡ଼ିଂ କରିହେଲାନି, ତଥାପି ମୁଁ ଚେଷ୍ଟା କରିକି ଗୋଟେ ଛୋଟିଆ ପାର୍ଟ ରେକର୍ଡ଼ିଂ କରିଦେଇଛି। ନେକ୍ସଟ କାମ ହେଲା ଆପଣଙ୍କର ଇନସର୍ଟ ଆପ୍ଲିକେସନରେ ବା ଏଡ଼ିଟିଂ ଆପ୍ଲିକେସନରେ ଆପଣ ଚାହିଁଲେ ଏଠି ନେଇପାରିବେ। ଯାହା ବି ଆପଣଙ୍କ ପାଖରେ ଯେଉଁ ଆପ୍ଲିକେସନ୍ ଅଛି, କାଇନ୍ ମାଷ୍ଟର ହେଉ, ପାୱାର ଡାଇରେକ୍ଟର ହେଉ, ଭିଏନ୍ ହେଉ, କିନ୍ତୁ ବେଷ୍ଟ ଆପଣଙ୍କ ପାଇଁ ହେବ କାଇନ୍ ମାଷ୍ଟର ଆଉ ଇନସର୍ଟ ହିଁ ବେଷ୍ଟ ହେବ। ତ ଏଠି ମୁଁ ଇନସର୍ଟରେ ଶିଖାଉଛି, କାରଣ ଇନସର୍ଟଟା ପୁରା ଫ୍ରିରେ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ତ ସେଥିପାଇଁ ଶିଖାଉଛି। ତ ଇନସର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଅପସନ୍କୁ ଯିବେ, ଭିଡ଼ିଓ ଅପସନ୍କୁ ଯାଇକି ନ୍ୟୁ ଅପସନ୍ ଉପରକୁ ଯିବେ। ନ୍ୟୁ ଅପସନ୍କୁ ଗଲା ପରେ ଦେଖିପାରୁଥିବେ ଏଠି ମୁଁ ଗୋଟେ 6 ସେକେଣ୍ଡ ଗୋଟେ ଭିଡ଼ିଓଟେ ସୁଟ୍ କରିଛି, ଦେଖିପାରୁଥିବେ। ତ 6 ସେକେଣ୍ଡ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି 8 ସେକେଣ୍ଡ ଉପରେ ଗୋଟେ ଭିଡ଼ିଓ ବନେଇଛି, ସେଇଟା ବି ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ତ ଆପଣ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଆଉ ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫାଷ୍ଟ ମୁଁ ଆପଣଙ୍କୁ ଏଠି ଭଲ୍ୟୁମ୍ ଅଫ୍ କରିକି ଏଠି ଦେଖାଇ ଦେଉଛି। ପୁରା HD କ୍ୱାଲିଟିରେ ଆପଣଙ୍କ ଭିଡ଼ିଓ ସେଭ୍ ହେଇଛି। ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଉପରେ ସ୍କ୍ରିନ୍ ରେକର୍ଡ଼ିଂ କରୁଥିଲି, ତ ସେମିତି ନୋଟିଫିକେସନ୍ ଆସିଲା, ନହେଲେ ଆପଣ ପୁରା HD କ୍ୱାଲିଟିରେ ଏଠି କାର୍ଟୁନ୍ ଭିଡ଼ିଓ ବନେଇ ପାରିବେ। ନେକ୍ସଟ କାମ ରହିଲା କ'ଣ ନା, ଏଠି ଆପଣ ଭଏସ୍ ଓଭର୍ ଦେବେ। ଧରି ନିଅନ୍ତୁ ଆପଣ ଯେଉଁ ଯାହା ଉପରେ ବି ସ୍କ୍ରିପ୍ଟ ଲେଖିଛନ୍ତି, ଯାହାର ବି ଭଏସ୍ ଓଭର୍, ବାପାର ଭଏସ୍ ଓଭର୍, ଝିଅର ଭଏସ୍ ଓଭର୍, ଏଠି ଭଏସ୍ ଚେଞ୍ଜ କରି ବି ଦେଇପାରିବେ। ଭଏସ୍ ଓଭର୍ କେମିତି ଦେବେ ନା, ମୁଁ ଆପଣଙ୍କୁ ସେଇଟା ବି ଜଣାଇ ଦେଉଛି। ଯେଉଁ ମ୍ୟୁଜିକ୍ ଅପସନ୍ ଅଛି, ମ୍ୟୁଜିକ୍ ଅପସନ୍ ଯିବେ, ତ ରେକର୍ଡ଼ିଂ ଅପସନ୍ ଅଛି, ରେକର୍ଡ଼ିଂ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଯେତିକି ପାର୍ଟ ପୁଅର ଦେବାର ଅଛି, ଝିଅର ଦେବାର ଅଛି, ଆପଣ ଏଠି ଏଇ ରେକର୍ଡ଼ିଂ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ରେକର୍ଡ଼ିଂ ହେବ। ତ ତାପରେ କ୍ଲିକ୍ କରିକି ଏଇଟା ସେଭ୍ କରିଦେବେ। ଯଦି ଚାହୁଁଛନ୍ତି ଜଣେ ହିଁ କେବଳ ଭଏସ୍ ଓଭର୍ ଦେଉଛି, ଯଦି 2 3 ଜଣ ଅଛନ୍ତି ତ ଭଲ କଥା। ଯଦି ଜଣେ ଝିଅର ଆବାଜ କରିବାକୁ ଚାହୁଁଛି, ପୁଅର ଆବାଜ କରିବାକୁ ଚାହୁଁଛି, ଅଲଗା ଅଲଗା ସମସ୍ତଙ୍କର ଆବାଜ କରିବାକୁ ଚାହୁଁଛି, ତ ସିମ୍ପଲ୍ ଆପଣ କରିବେ ନା, ଧରି ନିଅନ୍ତୁ ଆପଣଙ୍କ ଏଇ ପାର୍ଟଟା ଦରକାର, ଗୋଟେ ମାନେ ବାପାର ଭଏସ୍ ଦେବାକୁ ଚାହୁଁଛନ୍ତି କିମ୍ବା ଗୋଟେ ଝିଅର ଭଏସ୍ ଦେବାକୁ ଚାହୁଁଛନ୍ତି, ତ ସିମ୍ପଲ୍ ସେ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଭଏସ୍ ଇଫେକ୍ଟ ଅପସନ୍ ଗୋଟେ ଅଛି, ଦେଖିପାରୁଥିବେ ଭଲ ଭାବରେ। ତ ଭଏସ୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ ଆପଣଙ୍କର ଏଲିଏନ୍ ଭଏସ୍ ମିଳିଯିବ, ତା ସହିତ ଝିଅ ପିଲା ଭଏସ୍ ମିଳିଯିବ, ବାପାଙ୍କ ଭଏସ୍ ମିଳିଯିବ, ଯାହା ସବୁ ଭଏସ୍ ଆପଣଙ୍କୁ ନିହାତି ଦରକାର, ଭୂତ ଭଏସ୍ଠୁ ଆରମ୍ଭ କରି ସବୁ ଜିନିଷ ଏଠି ମିଳିଯିବ। ତ ତା ଉପରେ କ୍ଲିକ୍ କରିକି ଆପଣ ଟିକ୍ କରିଦେବେ। ନେକ୍ସଟ ପୁଣି ଯଦି ଆପଣ ଝିଅର ଭଏସ୍ ଦରକାର, ତ ସିମ୍ପଲ୍ ଝିଅର ଭଏସ୍ ବି ଏଡ଼ିଟିଂ କରିକି ଆପଣ ସିମ୍ପଲ୍ ଏଇ ଟାଇପ୍ର ଦେଇପାରିବେ। ଏଥିରେ କିଛି ଆପଣଙ୍କର ଏଡ଼ିଟିଂ କରିବା ନାହିଁ। ଯଦି ଆପଣ ଚାହୁଁଛନ୍ତି ଜୁମ୍ ଆଉଟ୍ ଜୁମ୍ ଇନ୍ କରିବା ପାଇଁ, ତ ସିମ୍ପଲ୍ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ କ୍ରୋମାଟିନ୍ ଅପସନ୍ ଗୋଟେ ମିଳିଯିବ, ମାନେ ଦେଖିପାରୁଥିବେ, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଧରି ନିଅନ୍ତୁ ଏତିକି ଜୁମ୍ କରିବାକୁ ଚାହୁଁଛନ୍ତି, ତ ଏତିକି ଜୁମ୍ କରିବେ। ପୁଣି ଆପଣ ଯାଇକି ଏଠିକି ଯାଇଯିବେ, ଏଠି ଯାଇକି ପୁଣି ଏଟାକୁ ଅଫ୍ କରିଦେବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭିଡ଼ିଓଟି ଆପଣଙ୍କୁ ପ୍ଲେ କରି ଦେଖାଉଛି। ଦେଖିପାରୁଥିବେ ଭିଡ଼ିଓଟି ବର୍ତ୍ତମାନ ଜୁମ୍ ହେଇଛି, ବର୍ତ୍ତମାନ ଅଫ୍ ହେଇଗଲା, ଯେଉଁଥିରେ କି ଆପଣଙ୍କ ଆନିମେସନ୍ ବହୁତ ବଢ଼ିଆ ଲାଗିବ। ଯେହେତୁ ଏଠି ମୁଁ କେବଳ ରେକର୍ଡ଼ିଂ, ସ୍କ୍ରିନ୍ ରେକର୍ଡ଼ିଂ ହିଁ ଚାଲିଥିଲା, ମୁଁ ଏଠି 6 ସେକେଣ୍ଡରେ ଭିଡ଼ିଓ କଲି ବୋଲି ଆପଣଙ୍କୁ ଦେଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ରହିଲା ଆପଣ ଆନିମେସନ୍ର କେଉଁଠି ମ୍ୟୁଜିକ୍ ଆଣିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତ ଆପଣ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଯାଇକି ଆପଣ ଯେତେବେଳେ ଏଡ଼ିଟିଂ ସରିଯିବ, ଆପଣ ଆନିମେସନ୍ ଫ୍ରି ମ୍ୟୁଜିକ୍ ସର୍ଚ୍ଚ କରିଦେବେ, ଆପଣଙ୍କୁ ଏଠି ମିଳିଯିବ। ମୁଁ ସର୍ଚ୍ଚ କରିକି ଦେଖାଇ ଦେଉଛି। ଆନିମେସନ୍ ଫ୍ରି ମ୍ୟୁଜିକ୍ ଉପରେ କ୍ଲିକ୍ କଲେ ବହୁତ ସାରା ଆନିମେସନ୍ ଫ୍ରି ମ୍ୟୁଜିକ୍ ମିଳିଯିବ। ତ ନନ୍ କପିରାଇଟ୍ ଏଗୁଡ଼ିକ, ତ ଯେଉଁ ବ୍ୟାକଗ୍ରାଉଣ୍ଡ ଫ୍ରି ମ୍ୟୁଜିକ୍ ଅଛି, ତାହା ଡାଉନଲୋଡ଼୍ କରିକି ଆପଣ ଆରାମରେ ଏଡ଼ିଟିଂ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଯାହା ବି ସବୁ ପାଖାପାଖି 50%, 60% ଡାଉଟ୍ ଆପଣଙ୍କର କ୍ଲିୟର୍ କରିଦେଇଥିବି। ତା ବାଦ ବି ଆପଣ ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ସ୍ପେସିଫାଇ ଗୋଟେ ଭିଡ଼ିଓ ବନେଇବି ପୁରା ଡିଟେଲରେ। ଆଉ ଏତିକି କଲା ପରେ ଆପଣ ଯେଉଁ ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ସେଭ୍ କରିକି ଆପଣଙ୍କ ଭିଡ଼ିଓଟିକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ।